ବଢୁଛି ନଦୀ ଜଳସ୍ତର, କେମିତି ରକ୍ଷା ପାଇବେ ଦିନରାତି ଚିନ୍ତାରେ ଲୋକେ। ନଦୀରେ ଜଳସ୍ତର ବଢି ଓଡ଼ିଶାର ଅଧିକାଂଶ ସ୍ଥାନ ଏବେ ଜଳବନ୍ଦୀ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଲୋକଙ୍କ ଘରେ ଛିଡ଼ା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି। ତେବେ ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର କଥା। ଏହି ଅଞ୍ଚଳର 20ଟି ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଶହ ଶହ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଭାର୍ଗବୀ ନଦୀ ଜଳସ୍ତର ବଢୁଥିବା ବେଳେ ହରିପୁର ବଳଙ୍ଗା ରାସ୍ତା ଦକ୍ଷିଣ ରାଡସଠାରେ ନଦୀବନ୍ଧ ଦବିଯାଇ ବନ୍ୟା ଜଳ ଜନବସତି ଭିତରକୁ ପଶି ଆସିଛି। ଲୋକମାନେ ଦବି ଯାଇଥିବା ନଦୀବନ୍ଧ ଉପରେ ମାଟି ଓ ବାଲି ବସ୍ତା ପକାଇ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି। କୁଶଭଦ୍ରା ନଦୀ ଖଣ୍ଡିଆକୁଦଠାରେ ଘାଇ ହୋଇଥିବା ବେଳେ ଦେଣୁଅ ପଞ୍ଚାୟତ ନାକଡିହଠାରେ ନଦୀ ଆନିକଟ ଦେଇ ଗ୍ରାମ ଭିତରକୁ ପାଣି ପଶି ଆସିଛି। ପଞ୍ଚାୟତର ଲୋକମାନେ ବାଲିବସ୍ତା ଦେଇ ବଡ଼ ଘାଇକୁ ରୋକିବାରେ ସମର୍ଥ ହେଉଥିଲେ ମଧ୍ୟ ଧାନୁଆ ନଦୀର ଜଳସ୍ରୋତ ବଢ଼ି ପାଖାପାଖି ଅଞ୍ଚଳର ସମସ୍ତ ଗାଁ ଜଳାର୍ଣ୍ଣବ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଏହି ଭଙ୍ଗା ଦଦରା ଘରଟିରେ ପାଣି ପଶିଯାଇଛି। ପାଣି ଘରେ ପଶିଯାଇଥିବାରୁ ଏମାନେ ଖାଇବା ତ ଦୂରର କଥା, ଶାନ୍ତିରେ ଶୋଇ ମଧ୍ୟ ପାରୁନାହାନ୍ତି, କାଳେ ସାପ ବିଛା ଘରେ ପଶିଯିବ। ତେବେ ହରିପୁର, କୋଟକୋସାଙ୍ଗା, ବଳଙ୍ଗା, ରେଞ୍ଜ, ଅରିସଣ୍ଡ, ବାମନାଳ ଆଦି 20ଟି ପଞ୍ଚାୟତର ଜନସାଧାରଣ ଜଳ ଘେରରେ ରହିଛନ୍ତି। ବେଳକୁ ବେଳ ଧନୁଆ ନଦୀର ଜଳସ୍ରୋତ ବଢୁଥିବାରୁ ଲୋକମାନେ ଗାଁ ଛାଡ଼ି ଢିପ ସ୍ଥାନକୁ ପଳାଇ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ସୀମିତ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଧନୁଆ ପାଣି ବଢି ଚାଲୁଥିବା ବେଳେ ଲୋକମାନଙ୍କ ଦୁର୍ଦ୍ଦଶା ବଢି ଚାଲିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।